ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା। ମଧ୍ୟରାତ୍ରିରେ କୋର୍ଟ ଚାଲାଣ ପରେ ଜେଲ୍ ଗଲେ 6 ଅଭିଯୁକ୍ତ। 4 ନାବାଳକଙ୍କୁ ପଠାଗଲା ବାଳ ସୁଧାର ଗୃହ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ବାଲେଶ୍ୱରକୁ ଡେଇଁବା ପରେ ଡାଇରିଆ କବଳରେ 8 ଜିଲ୍ଲା। ଯାଜପୁର ରୋଡ ମେଡିକାଲରେ ଜଣେ ମହିଳାଙ୍କ ମୃତ୍ୟୁ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଡାଇରିଆ ବ୍ୟାପିବା ଡର। ଜଗତସିଂହପୁରର ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ ଦୋକାନରେ ଚଢ଼ାଉ। ବାସି ଖାଦ୍ୟ, ପାଣି ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ଢେଙ୍କାନାଳ ଏବଂ ଉମରକୋଟରେ ବି ରେଡ୍। ବାରିପଦା ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରିପଦା ଛଉ ପଡ଼ିଆରେ ଆଦିବାସୀ ଶକ୍ତି ସମାବେଶରେ ହେବେ ସାମିଲ। ସକାଳେ ଭୁବନେଶ୍ୱରରୁ ସଡ଼କ ପଥରେ ବାହାରିଲେ ସିଏମ୍। ଏୟାର ଇଣ୍ଡିଆ ବିମାନରେ ଫସି ରହିଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ବିମାନ ବନ୍ଦରରେ ବିମାନ ବିଳମ୍ବ ଯୋଗୁଁ 3 ଘଣ୍ଟା ଫସିଲେ ଜୁଏଲ ଓରାମ। ଅହେତୁକ ବିଳମ୍ବ ନେଇ ଉଦ୍ବେଗ। ଅନ୍ୟ ଯାତ୍ରୀଙ୍କ ମଧ୍ୟରେ ବି ଅସନ୍ତୋଷ। ରାଜ୍ୟରେ ଲଘୁଚାପ ସକ୍ରିୟ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚିବ। ଇରାନ ବିପକ୍ଷ ଯୁଦ୍ଧରେ ସାମିଲ ହେବ କି ଆମେରିକା? ଜେରୁଜେଲମରେ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ।